ପଡି କାର୍ଡ ପାଇଁ ଯାଇଛି କଟକ ମେୟର ଅନିତା ବେହେରାଙ୍କ ପଦ। ତେବେ ଏହି ତାଲିକାରେ କେବଳ ଅନିତା ନୁହନ୍ତି, ତାଙ୍କ ପରି ଅନେକ କର୍ପୋରେଟରଙ୍କ ନାଁ ମଧ୍ୟ ରାସନ କାର୍ଡ ତାଲିକାରେ ରହିଛି। କଟକରେ ବର୍ତ୍ତମାନ 7 ଜଣ କର୍ପୋରେଟର ଓ 2 ଜଣ ପୂର୍ବତନ କର୍ପୋରେଟରଙ୍କ ନାଁ ମଧ୍ୟ ତାଲିକାରେ ରହିଥିବା ଜଣାପଡ଼ିଛି। ତାଲିକାରେ ନାଁ ଥିବା କର୍ପୋରେଟରଙ୍କ ମଧ୍ୟରୁ 4 ଜଣ ବିଜେଡିର। ସେହିଭଳି କଂଗ୍ରେସ ଓ ବିଜେପିର ଜଣେ ଲେଖାଏଁ ଏବଂ ଜଣେ ସ୍ୱାଧୀନ କର୍ପୋରେଟର ଅଛନ୍ତି। ଏମାନଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ସିଏମସି କମିଶନର କଟକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ଗଲାକାଲି ଜିଲ୍ଲାପାଳଙ୍କ ପାଖକୁ 45ଟା କାର୍ଡ଼ ମଧ୍ୟ କ୍ୟାନସଲ୍ କରିବାକୁ ଦିଆଯାଇଛି। ଏତଦ୍ ବ୍ୟତୀତ 9ଟା କାର୍ଡ଼ ଆମେ ସେପାରେଟଲି ମଧ୍ୟ ଲେଖିଛୁ, ଯେଉଁଥିରେ 7 ଜଣ କର୍ପୋରେଟର ଆସୁଛନ୍ତି, 2 ଜଣ ଏକ୍ସ କର୍ପୋରେଟର ଆସୁଛନ୍ତି, ତାଙ୍କର ମଧ୍ୟ କ୍ୟାନସଲେସନ୍ କରିବା ପାଇଁ ଦେଇଛୁ।
ତେଣୁ ମୁଁ ତ ୱିଡ୍ରୋ କରିସାରିଛି 15 ଦିନ ପୂର୍ବରୁ ଏବଂ ଡେପୁଟି କମିଶନରଙ୍କୁ ଦେଇ ଦେଇ ଆସିଛି, କହିଦେଇ ଆସିଛି ଯେ ମ୍ୟାଡ଼ାମ୍, ମୋର ଭୁଲରେ ହେଇଯାଇଛି, ଆଉ ମୁଁ ଜାଣିଥିଲି ଏଇଟା BPL ଭଳିଆ କାମ ଦେବ ବୋଲି, ପିଲାଙ୍କ ଭବିଷ୍ୟତରେ ଚାକିରି ବାକିରି ଭଲ ମନ୍ଦରେ, କାଳେ ଆମେ BPL holder schedule caste ଅଛୁ, ସେଥିପାଇଁ ମୁଁ କରିଥିଲି।
ସେପଟେ ବ୍ରହ୍ମପୁର ମହାନଗର ନିଗମର 4 କର୍ପୋରେଟରଙ୍କ ନାଁ ମଧ୍ୟ ରାସନ କାର୍ଡ ତାଲିକାରେ ରହିଛି। ଆର୍ଥିକ ସ୍ଥିତି ଭଲ ନଥିବା କାରଣରୁ ସେମାନେ କାର୍ଡ ପାଇଁ ଆବେଦନ କରିଥିବା 2 କର୍ପୋରେଟର ପାର୍ବତୀ ପ୍ରଧାନ ଓ ରାଜେଶ୍ୱର ବେହେରା କହିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ପୌର ଉପାଧ୍ୟକ୍ଷା ଜୟନ୍ତୀ ଲେଙ୍କା ଓ ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଚନ୍ଦ୍ରକାନ୍ତି ମଲ୍ଲିକ ମଧ୍ୟ ରାସନ କାର୍ଡ ପାଇଛନ୍ତି।
ଆମେ ଶୁଣିଲୁ ଯେ ହ୍ୟାଣ୍ଡିକ୍ୟାପ୍ଟ 45, 40% ରହିଲେ ରାସନ କାର୍ଡ଼ ପାଇବେ। ମୋର 45% 2007 ମସିହାରେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ସେଥିପାଇଁ ମୁଁ କଲି।
ମୋ ସ୍ୱାମୀର ଆର୍ଥିକ ସହାୟତା, ଚାକିରି ନାହିଁ, ମୁଁ କର୍ପୋରେଟ୍ ହିସାବରେ ମୋର ଦରମା ନାହିଁ, କିନ୍ତୁ ମୋ ପିଲା ପୋଷଣ କରିବା ପାଇଁ ମୁଁ ପଡ଼ି କାର୍ଡ଼, ମୋ ସ୍ୱାମୀ ନାଁରେ BPL କାର୍ଡ଼ଟି ଥିଲା, ସେଇ ଅନୁସାରେ ମୋ ସ୍ୱାମୀ ପଡ଼ି କାର୍ଡ଼ ଲେଖି ପଠାଇଥିଲେ, ସେ ଅନୁସାରେ ସ୍ୱାମୀ ଆଣିଛନ୍ତି ପଡ଼ି କାର୍ଡ଼। କ୍ୟାନସଲ୍ କାହିଁ କରିବୁ ଆମେ? ଆମର ଆର୍ଥିକ ସହାୟତା ଠିକ୍ ନୁହଁ।
ରାସନ କାର୍ଡ ହିତାଧିକାରୀ ତାଲିକାରେ ବହୁ କର୍ପୋରେଟରଙ୍କ ନାଁ ସ୍ଥାନ ପାଇଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ରାସନ କାର୍ଡ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଏଇଟା ବିଲକୁଲ ରାଜ୍ୟ ସରକାରଙ୍କର ବିଷୟ, ଯୋଗାଣ ବିଭାଗର ବିଷୟ। ଏଥିରୁ ସେ ଦାୟିତ୍ୱରୁ ମୁଣ୍ଡ ଖସେଇ ପାରିବେ ନାହିଁ, କାରଣ ଇଏ ଗୋଟିଏ ବଡ଼ ମୁଣ୍ଡ ବୋଲି କଟିଗଲା। ଏ ପ୍ରକାର ଗାଁ ଗଣ୍ଡାରେ ଶାସକ ଦଳ ତାର ସମର୍ଥକମାନଙ୍କୁ ହିଁ କେବଳ ହିତାଧିକାରୀ ବନେଇଛନ୍ତି।
ଦେଖନ୍ତୁ, ଏ କ୍ଷେତ୍ରରେ ଯାହା ନୀତି ନିୟମ ଅଛି, ବିଧି ବ୍ୟବସ୍ଥା ଅଛି, ଯେଉଁଠି ଏଠି ଉଲ୍ଲଂଘନ ଯେଉଁ କ୍ଷେତ୍ରରେ ବି କରାଯାଇଛି, ଯିଏ ବି କରିଛନ୍ତି, ସେ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
କିଏ ଅଭିଯୋଗ କ'ଣ କରିଛନ୍ତି ମୋର ଧାରଣା ନାହିଁ। ଫୁଡ୍ ସିକ୍ୟୁରିଟି ଗୋଟେ ଆକ୍ଟ ଏବଂ ଏ ଆକ୍ଟରେ ଯେତେ ସ୍ୱଚ୍ଛତାର ସହିତ ଦିଆଯାଇପାରିବ ସେଥିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
କଟକ ରାସନ କାର୍ଡ ଅନିୟମିତତାକୁ ନେଇ ପୁଣି ଜଣେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କଟକ ମ୍ୟୁନିସିପାଲ କର୍ପୋରେସନ ସିଏମସିର ପୂର୍ବତନ ଅତିରିକ୍ତ କମିଶନର ବିଶ୍ୱନାଥ ସାହୁଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବିଶ୍ୱନାଥ ଏବେ ସୋନପୁର ଜିଲ୍ଲାର ପିଡି ଡିଆରଡିଏ ଦାୟିତ୍ୱରେ ଅଛନ୍ତି। ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀ ଚୟନ ପ୍ରକ୍ରିୟାରେ ସେ ଦାୟିତ୍ୱର ସହ କର୍ତ୍ତବ୍ୟ ସମ୍ପାଦନ କରିନଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଛନ୍ତି। ମଙ୍ଗଳବାର ସରକାର ଏହି ଘଟଣାରେ ସିଏମସିର ଜଣେ କର୍ମଚାରୀ ଓ ହିତାଧିକାରୀ ଚୟନ ଦାୟିତ୍ୱରେ ଥିବା ଜଣେ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଥିଲେ।
କଟକ ମହାନଗର ନିଗମର ପୂର୍ବତନ ଅତିରିକ୍ତ କମିଶନର ବିଶ୍ୱନାଥ ସାହୁଙ୍କୁ ତାଙ୍କର କାର୍ଯ୍ୟରେ ଅବହେଳା ପାଇଁ ଆଜି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଇନକ୍ୱାରି ରିପୋର୍ଟ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେ ଏଇ କାର୍ଡ଼ ବଣ୍ଟନ ସମୟରେ ତାଙ୍କର ଯେତିକି ଯାହା ଦାୟିତ୍ୱ, ସେ ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରିନାହାନ୍ତି।
କଟକ ମେୟର ଅନିତା ବେହେରାଙ୍କ ଇସ୍ତଫା ପରେ କିଏ ହେବେ ପରବର୍ତ୍ତୀ ମେୟର, ଏହାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। କଟକ ମେୟର ପଦ ଅନୁସୂଚିତ ଜାତି ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। ସେ ଦୃଷ୍ଟିରୁ ବର୍ତ୍ତମାନ ବିଜେଡି କର୍ପୋରେଟର ଥିବା ଏହି ବର୍ଗର ମୀନାକ୍ଷୀ ବେହେରା, ମମତା ବେହେରା ଓ ସୁଲୋଚନା ସେଠୀଙ୍କ ମଧ୍ୟରୁ ଜଣଙ୍କୁ ମେୟର ପଦ ମିଳିବା ଆଶା କରାଯାଉଛି। ସେପଟେ ମେୟର ଦୌଡ଼ରେ ଏବେ ଏହି 3 କର୍ପୋରେଟରଙ୍କ ନାଁ ରହିଥିବା ବେଳେ ମମତା ବେହେରାଙ୍କ ନାଁ ମଧ୍ୟ ରାସନ କାର୍ଡ ତାଲିକାରେ ରହିଛି। ସେ ଦୃଷ୍ଟିରୁ ସେ ଏହି ପଦ ପାଇବା ସମ୍ଭାବନା କମ୍। ତେଣୁ ମୀନାକ୍ଷୀ ଓ ସୁଲୋଚନାଙ୍କ ମଧ୍ୟରୁ ଦଳ ଜଣଙ୍କୁ ମେୟର କରିବା ସମ୍ଭାବନା ରହିଛି।
ଆମର ହାଇକମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର 3ଟି ବିଧାୟକ ଅଛନ୍ତି, ତାଙ୍କ ଉପରେ ଏଇଟା ନିର୍ଭର କରେ। ସିଏ ଯାହା ଡିସାଇଡ଼୍ କରିବେ ତା ସେଇ ଅନୁଯାୟୀ ମେୟର ପଦବୀ ଯାହା। ମୋ ୱାର୍ଡ଼ରେ ତ ମୁଁ ସୁଚାରୁ ରୂପେ କାମ କରୁଛି, ଯେମିତି କର୍ତ୍ତବ୍ୟ ଅଛି ଯେଉଁ କାମ କରିବାର, ମୁଁ ନିଶ୍ଚୟ ସେଇଟା ଫୁଲଫିଲ୍ରେ କାମ କରିବି।
ସେପଟେ ଅନିତା ବେହେରାଙ୍କ 21 ନମ୍ବର ୱାର୍ଡରୁ ଅନ୍ୟ କାହାକୁ ନିର୍ବାଚିତ କରାଇ ମେୟର କରାଯିବା ନେଇ ଚର୍ଚ୍ଚା ହେଉଛି। ଏହି ୱାର୍ଡ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି।
ଏବେ ଡେପୁଟି ମେୟର ଥିବା ଅଜୟ ବାରିକଙ୍କ ୱାର୍ଡ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହୋଇଥିବାରୁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର କର୍ପୋରେଟରଙ୍କୁ ମେୟର କରାଯିବା ସମ୍ଭାବନା ରହିଛି। ସେପଟେ ମେୟର କାହାକୁ କରାଯିବ ସେ ନିଷ୍ପତ୍ତି ହାଇକମାଣ୍ଡ ନେବେ ବୋଲି ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ମଧ୍ୟ ଚୟନ କରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମେୟର ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ଆମେ ସମସ୍ତେ ଗ୍ରହଣ କରିବୁ।
ଗତ ନିର୍ବାଚନରେ ସୁରେଖା ମାଝୀ 21 ନମ୍ବର ୱାର୍ଡରୁ ପ୍ରାର୍ଥୀ ହେବାର ଥିଲା। ସେ ଦୃଷ୍ଟିରୁ ତାଙ୍କୁ କର୍ପୋରେଟର କରାଇ ମେୟର ପଦ ଦିଆଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କେନ୍ଦୁଝର ପୌର ପରିଷଦ ଅନାସ୍ଥା ଭୋଟ ପ୍ରସଙ୍ଗରେ ସପ୍ତାହକ ମଧ୍ୟରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବିଜେଡି। ସେହିପରି ଦଳର ହ୍ୱିପ୍ ଅବମାନନା କରି ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା 9 ଜଣ କାଉନସିଲରଙ୍କ ବିରୋଧରେ ବିଜେଡି ଦଳବଦଳ ନିରୋଧ ଆଇନର ଆଶ୍ରୟ ନେବ ବୋଲି ଜଣାପଡ଼ିଛି। ତେବେ କାର୍ଯ୍ୟାନୁଷ୍ଠାନ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କାଉନସିଲରମାନେ କହିଛନ୍ତି।
ନାଇଁ, ଦଳ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏକରେ, ଏବଂ ଦ୍ୱିତୀୟରେ ମଧ୍ୟ ଆଇନଗତ ପଦକ୍ଷେପ ମଧ୍ୟ ନିଆଯିବ। ସପ୍ତାହ ଭିତରେ ସମସ୍ତ ଜିନିଷକୁ ତର୍ଜମା କରିସାରି ଆମେ ପଦକ୍ଷେପ ନେବା ଆରମ୍ଭ କରିବୁ। ଆବଶ୍ୟକ ସ୍ଥଳରେ ପାର୍ଟି ବି ଯିବ, ଆବଶ୍ୟକ ସ୍ଥଳରେ କାଉନସିଲର ମାନେ ବି ଯିବେ, ଆବଶ୍ୟକ ସ୍ଥଳରେ ଉଭୟ ମଧ୍ୟ ଯିବେ। କୋର୍ଟର ଆସନ ହେଲେ ଆମେ ବି କୋର୍ଟରେ ଚ୍ୟାଲେଞ୍ଜ କରିବୁ, କିଛି ଅସୁବିଧା କିଛି ନାହିଁ।
ପୂର୍ବରୁ ଆମେ ରେଜିଗ୍ନେସନ ମଧ୍ୟ ଦେଇସାରିଛୁ। ଆମ ପାଖରେ ହେଉଛି ଯଥେଷ୍ଟ ଠୋସ୍ ପ୍ରମାଣ ଅଛି। ଯଦି କିଛି ହୁଏ, ଆମେ ଉଚ୍ଚ ନ୍ୟାୟାଳୟର ହେଉଛି ଦ୍ୱାରସ୍ଥ ହବୁ।
ସେପଟେ ପୌର ପରିଷଦ ହାତରୁ ଯିବାର ଦିନକ ପରେ ବୁଧବାର ନବୀନ ନିବାସରେ କେନ୍ଦୁଝର କଂଗ୍ରେସର ଜଣାଶୁଣା ନେତା ତଥା ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର ସହଯୋଗୀଙ୍କ ସହ ବିଜେଡିରେ ମିଶିଛନ୍ତି। ମାଧବ ବିଜେଡିରେ ମିଶିବା ପରେ ଦଳର ସଂଗଠନ ଆହୁରି ମଜବୁତ ହେବ ବୋଲି ଦଳର ସଭାପତି କହିଛନ୍ତି।
A number of leaders from Keonjhar district have joined the BJD today. They are mostly from the Congress party.
ଅନ୍ୟପକ୍ଷରେ ମାଧବ ସର୍ଦ୍ଦାରଙ୍କୁ ଦଳରେ ସାମିଲ କରି ବିଜେଡି ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ କରିଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ତେବେ ମାଧବ ବହୁ ପୂର୍ବରୁ ବିଜେଡିରେ ମିଶିବା ପାଇଁ ଆବେଦନ କରିଥିବା ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି।
ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ କରିଛନ୍ତି ସେଟା, କିନ୍ତୁ ଡ୍ୟାମେଜ୍ କଣ୍ଟ୍ରୋଲ ହେବନି। ଏଥିରେ ଡ୍ୟାମେଜ୍ କ'ଣ? ଡ୍ୟାମେଜ୍ ତ ଡ୍ୟାମେଜ୍ ହୋଇଚାଲିଛି, ବିଜୁ ଜନତା ଦଳର ଡ୍ୟାମେଜ୍ ହେଇଚାଲିଛି, ଆଉ କଣ୍ଟ୍ରୋଲ ହେବାର କିଛି ନାହିଁ। ଏଥିରୁ ଗୋଟେ ପୂର୍ବତନ ସାଂସଦକୁ ନେଇ ଆସିଲୁ, ସେଇଥିପାଇଁ ନେଇଛନ୍ତି, ସେଥିରେ କିଛି ଫରକ ପଡ଼ିବନି, କଂଗ୍ରେସ ପାଇଁ କିଛି ଫରକ ପଡ଼ିବନି।
ନା, not damage control. He applied long back. ସୁଯୋଗ ହେଇନଥିଲା, ବହୁତ ଦିନ ସେ କରିଥିଲେ। ସେ ଭାରି ନିଷ୍ଠାପର ଲୋକ, ଭଲ ଲୋକ, is a man with good image. ଆମକୁ ତ ବହୁତ ଦିନ କହିଥିଲେ, ଆମେ ସୁଯୋଗ ପାଇନଥିଲୁ। ଆଜି ଭଳି ଦିନରେ ସେ ଯୋଗ।
ନିଖୋଜ ଶିଶୁଙ୍କୁ ଉଦ୍ଧାର ଓ ଥଇଥାନ ଲାଗି ଜାନୁଆରୀ 1ରୁ ସାରା ଦେଶର ଆରମ୍ଭ ହେଉଛି ଅପରେସନ ସ୍ମାଇଲ୍ 2। ଅପରେସନ ସ୍ମାଇଲ୍ 1ର ସଫଳତା ପରେ ରାଜ୍ୟରେ ସ୍ମାଇଲ୍ 2କୁ ସଫଳ କରିବା ପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଗଠିତ 10ଟି ଟିମ୍ ସାମିଲ ହେବେ। ପ୍ରତି ଟିମ୍ରେ 2 ଜଣ ମହିଳା ପୋଲିସଙ୍କ ସହ 4 ଜଣ ପୋଲିସ ଅଧିକାରୀ ଏବଂ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଜଣେ ଲେଖାଏଁ ଅଧିକାରୀ ରହିବେ। ଏହି ଟିମ୍ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇ ଓଡ଼ିଆ ଶିଶୁଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ଉଦ୍ଧାର କରିବ।
ହଜିଥିବା ପିଲାମାନଙ୍କୁ ଖୋଜିବା ପାଇଁ ଏମ୍ଏଚ୍ଏ ଇନଷ୍ଟ୍ରକ୍ସନରେ ଯେଉଁ ପ୍ରୋଗ୍ରାମ କରାଯାଇଥିଲା ଅପରେସନ ସ୍ମାଇଲ୍, ଏ ବର୍ଷ ଅପରେସନ ସ୍ମାଇଲ୍ର ସେକେଣ୍ଡ ଭର୍ସନ କରାଯାଉଛି ଗୋଟେ ମାସ ପାଇଁ, ଜାନୁଆରୀ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଓଡ଼ିଶା ପୁଲିସ ଏବଂ ଡବ୍ଲ୍ୟୁସିଡିର ଜଏଣ୍ଟ ଟିମ୍ ବିଭିନ୍ନ ସ୍ଥାନରୁ ହଜିଥିବା ପିଲାମାନଙ୍କୁ ସର୍ଚ୍ଚ କରି ବାହାର କରିବେ।
ମାସେବ୍ୟାପୀ ଚାଲିବାକୁ ଥିବା ଏହି ଅପରେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଭିତରେ ଏବଂ 16ରୁ 31 ପର୍ଯ୍ୟନ୍ତ ରାଜ୍ୟ ବାହାରେ ନିଖୋଜ ଶିଶୁଙ୍କୁ ଖୋଜାଯିବ। ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଚିଲଡ୍ରେନ୍ସ ହୋମ୍, ହୋଟେଲ, ଇଟାଭାଟି ଭଳି ସମ୍ଭାବ୍ୟ ସ୍ଥାନକୁ ଯାଇ ଟିମ୍ ତଥ୍ୟ ସଂଗ୍ରହ କରିବ। ଅପରେସନ ସ୍ମାଇଲ୍ 1 ଓ ମୁସ୍କାନ ଜରିଆରେ ଦେଶର 30,000 ଶିଶୁଙ୍କୁ ଖୋଜି ଉଦ୍ଧାର କରାଯାଇଥିଲା। ସେ ଭିତରେ ପ୍ରାୟ 900 ଶିଶୁ ଥିଲେ ଓଡ଼ିଶାର।
ଭୁବନେଶ୍ୱର ପ୍ରୟାସ ନିଶା ନିବାରଣ କେନ୍ଦ୍ରର କାଉନସିଲର ସୁମିତ ବେହେରାଙ୍କ ହତ୍ୟାକାରୀ କିଏ? ପ୍ରାୟ 36 ଜଣ ନିଶାଖୋର ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା କୁହାଯାଉଛି। ତେବେ ପ୍ରକୃତରେ ଏଥିରେ କେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ଚିହ୍ନଟ କରିବା ଲାଗି ଉଦ୍ୟମ ଆରମ୍ଭ କରିଛି ପୋଲିସ। ସୁମିତ ବେହେରା ହତ୍ୟାକାଣ୍ଡର ଖୋଳତାଡ଼ ଆରମ୍ଭ କରିଥିବା ପୋଲିସ ଫେରାର 36 ଅନ୍ତେବାସୀଙ୍କ ମଧ୍ୟରୁ 14 ଜଣଙ୍କୁ ପଚରାଉଚରା କରୁଛି। କେଉଁମାନେ ସୁମିତଙ୍କ ଉପରେ ଆକ୍ରମଣ କରିଥିଲେ ତାହା ଜାଣିବା ଲାଗି ଚେଷ୍ଟା ଜାରି ରଖିଛି କମିଶନରେଟ ପୋଲିସ।
ସେପଟେ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିଛି ସୁମିତଙ୍କ ପରିବାର। ପ୍ରୟାସ ନିଶା ନିବାରଣ କେନ୍ଦ୍ରର ଆଇନଗତ ବୈଧତାକୁ ନେଇ ପରିବାର ପ୍ରଶ୍ନ ଉଠାଇଛି।
ଯଦି ଏଇ ଯେଉଁ ରହିଲେ 30 40 ରହିଲେ ମଦୁଆ, ତାଙ୍କୁ ଯିଏ ଟିକେ ଭଲ ଅଛନ୍ତି ତାଙ୍କୁ ଗୋଟେ ଅଲଗା ରଖିବା କଥା। ଯେଉଁମାନେ ନୂଆ ଧରା ହେଇକି ଆସିଛନ୍ତି ଫୁଲ୍ ପାଗଳ, ତାଙ୍କୁ ଅଲଗା ରଖିବା କଥା। ଯେଉଁମାନେ ରହିଲେ ଷ୍ଟାଫ୍, ଏମାନେ ଅଲଗା ରହିବା କଥା। ଆଙ୍କର ଗୋଟେ କିଛି ଗୋଟେ ଧାରା ନଥିଲା। ଆଉ ଆମ ଗୋଟିଏ ପୁଅ ଯେ ଗୋଟିଏ ଲୋକ ହାତରେ ଦାୟିତ୍ୱ ରହିଛି, ରାତିରେ ଆଉ କେହି ନାହାନ୍ତି। ହଁ, ଆମେ ଚାହୁଁଛୁ ସଂସ୍ଥାର ମାନେ ବିଧିମତ ଭାବରେ ତଦନ୍ତ କରାଯାଉ।
ଟ୍ରଷ୍ଟ did କରିକି ଆରମ୍ଭ କରିଥିଲି ଏବଂ ସେ ଆମର ସେଇଟା ରେଜିଷ୍ଟ୍ରେସନ୍ ହେଇଥିଲା। ବାଇଲରେ ଥିଲା ଗୋଟେ ରିହାବିଲିଟେସନ୍ ସେଣ୍ଟର ହେବ, ତା ଦେହରେ ପିଲା ରହିବେ, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟ ରହିବେ ଏବଂ ଟ୍ରିଟମେଣ୍ଟ ହେବେ। ହଁ, ବାଇଲରେ ଥିଲା। ମୁଁ ସେଇ ଅନୁସାରେ ମୁଁ ପିଲାଙ୍କୁ ରଖିଥିଲି। ମୋର ଥିଲା 40 ପିଲା ରହିପାରିବେ ଏବଂ 40 ପିଲା ହିଁ ଥିଲେ। ଏ ଗୋଟେ ଇନସିଡେଣ୍ଟ ହେଇଗଲା, ସେଇଟା ତ ଆମର ଇଏରେ ନଥିଲା ନା, ହଉ ହଉ ଗୋଟେ ହେଇଗଲା।
ଫେରାର ଥିବା ଅନ୍ୟ ନିଶାଖୋରମାନଙ୍କୁ ଧରିବା ଲାଗି ଉଦ୍ୟମ ଜାରି ରଖିଛି କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ ତାହା ଶୀଘ୍ର ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
କେତେ ଜଣ ଆକ୍ଚୁଆଲି ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେଇଟା ଫର୍ଦର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। ସେ ଭିତରୁ ପୋଲିସ କିଛି ଲୋକଙ୍କୁ ଖୋଜିକରି ବାହାର କରିଛି, ଅନ୍ୟମାନଙ୍କୁ ବି ବର୍ତ୍ତମାନ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଇନଭେଷ୍ଟିଗେସନରେ ଯେଉଁମାନଙ୍କର ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ବାହାରିବ ତାଙ୍କୁ ହିଁ ଟ୍ୟାଗ୍ କରାହେବ। ତ ଆମର ଅନୁସନ୍ଧାନଟା ଜାରି ରହିଛି।
ମଙ୍ଗଳବାର ରାଜଧାନୀ ଉପକଣ୍ଠ ପ୍ରୟାସ ନିଶା ନିବାରଣ କେନ୍ଦ୍ରରେ ଘଟିଥିଲା ଏହି ସମ୍ବେଦନଶୀଳ ଘଟଣା। ନିଶା ନିବାରଣ କେନ୍ଦ୍ରରେ ରହିବାକୁ ଚାହୁଁନଥିବା କିଛି ଅନ୍ତେବାସୀ ସଂଘବଦ୍ଧ ଆକ୍ରମଣ କରି କାଉନସିଲର ସୁମିତ ବେହେରାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପିକନିକ୍ ଯାଇ ଗାଧୋଇବା ବେଳେ ଋଷିକୁଲ୍ୟା ନଦୀରେ ବୁଡ଼ି 3 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ପଙ୍କଜ ସାହୁ, ସନ୍ଦୀପ ମହାରଣା, ଶାଶ୍ୱତ ବେହେରା। ଏମାନେ ସମସ୍ତେ ଭଦ୍ରକ ସନସାଇନ୍ ମିଶନ ସ୍କୁଲର ଛାତ୍ର। ସାଙ୍ଗମାନଙ୍କ ସହ ଏମାନେ ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠକୁ ପିକନିକ୍ କରିବାକୁ ଯାଇ ଋଷିକୁଲ୍ୟା ନଦୀ ଘାଟରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଦମକଳ ବାହିନୀ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ।
ସେମାନେ ଋଷିକୁଲ୍ୟା ନଦୀରେ ଟିକେ ଗାଧୋଇବାକୁ ଯାଇକି ସେଠି ଟିକେ ଗଭୀର ପାଣିକୁ ଯାଇକି ବୁଡ଼ିକି ପ୍ରାଣ ହରାଇଛନ୍ତି। କିଛି ସାଇନ୍ ବୋର୍ଡ଼ ମାଧ୍ୟମରେ ହେଉ କିମ୍ବା କିଛି ପୁଲିସ ହୋମଗାର୍ଡ଼ ସେଠି ମୁତୟନ କରିକି ଏମିତି ଫର୍ଦରକୁ କେମିତି ଆଗକୁ କେମିତି ଏମିତି ଦୁର୍ଘଟଣା ନ ଘଟିବ ସେ ବିଷୟରେ ମଧ୍ୟ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରାଜଧାନୀରେ ଗ୍ୟାସ୍ ଟାଙ୍କି ଫାଟି ଅଘଟଣ। ଓୟୁଟି କଲୋନୀର ଏକ ସରକାରୀ କ୍ୱାର୍ଟରରେ ଏଭଳି ଅଘଟଣ ଘଟିଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ମହିଳାଙ୍କ ସ୍ୱାମୀ ଚନ୍ଦ୍ରମଣି ନାୟକଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଦୁର୍ଘଟଣା ବେଳେ ସେହି ଘରେ ଥିବା 2 ଜଣ ଛୋଟ ଝିଅ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପଡ଼ୋଶୀଙ୍କ କହିବା ଅନୁଯାୟୀ ଦିନ 11:30ରୁ 12ଟା ସମୟରେ ଏକ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ପରେ ଘରୁ ପ୍ରଚଣ୍ଡ ଧୂଆଁ ବାହାରୁଥିବା ଦେଖି ପଡ଼ୋଶୀମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ବହୁତ ଜୋର ଶବ୍ଦ ହେଇକି ଯେତେବେଳେ ହେଲା, ସମସ୍ତେ କଲୋନୀ ଏକାଠି ହେଇଗଲେ। ତେଣୁ ଦେଖା ତ କିଛି ଗଲାନି, କିନ୍ତୁ ଗ୍ୟାସ୍ ଟାଙ୍କି ଫାଟିଗଲା ପରେ ତ ଏଇ ଇନସିଡେଣ୍ଟ ହେଇଛି। ଆଉ ତାଙ୍କ ସ୍ତ୍ରୀ ଏକ୍ସପାୟାର୍ଡ କରିଗଲେ, ତାଙ୍କ ଜ୍ୱାଇଁଙ୍କର ଗୋଡ଼ ସିଭିୟର ଇଞ୍ଜୁର୍ଡ ହେଇଛି। ଚନ୍ଦ୍ରମଣି ନାୟକ ନିଜେ ଯିଏ, ସିଏ ମାଇନର ଇଞ୍ଜୁର୍ଡ ହେଇକି ତାଙ୍କୁ ବି ହସ୍ପିଟାଲ ପଠା ହେଇଯାଇଛି ଏବଂ ତାଙ୍କ ବୁଢ଼ୀ ମା ଏବଂ ତାଙ୍କ ଆଉ ଜଣେ ପୁଅ ସେ ଠିକ୍ ଅଛନ୍ତି।
ରୋଷେଇ ଘରକୁ ଆମ ରୋଷେଇ ଘର ପୁରା ଲାଗିଛି। ସେଥିପାଇଁ ମାନେ ଆମ ଯେତେବେଳେ ତାଙ୍କର ଟାଙ୍କିଟା ଲିକ୍ କରିକି ଫାଟିଲା, ସେତେବେଳେ ଆମ ଘରକୁ ବହୁତ ଜୋର ସାଉଣ୍ଡ ହେଲା। ସେଥିପାଇଁ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ।
ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ଘଣ୍ଟାଏ ପରେ ନିଆଁ ଲିଭାଇବା ପାଇଁ ସକ୍ଷମ ହୋଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ମହିଳା ଜଣକ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିଥିବା ଜଣାପଡ଼ିଥିଲେ ମଧ୍ୟ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ।
ତ ଆମେ ଦେଖୁ ସେଇଟା ଅଲମୋଷ୍ଟ ମାନେ ଆମେ ଭାବୁଛୁ ଗ୍ୟାସ୍ ଲିକ୍ ଯୋଗୁଁ ହେଇଛି, କାରଣ ଗୋଟେ ଗ୍ୟାସ୍ ଟାଙ୍କି ବି ଫାଟିକି ଅଛି ସେଠି। ତ ଆମେ ଡିଟେଲଟା ଏନକ୍ୱାରି କରିକି ତାପରେ କହିବା। ତ ଭିତରେ ଦୁଇଟା ଲୋକ ଟ୍ରାପ୍ ହେଇଥିଲେ, ସେ ଆମେ ଉପରେ ଯେଉଁ କଟରରେ କାଟିକିରି ତାକୁ ଦୁଇ ଜଣଙ୍କୁ ରେସ୍କ୍ୟୁ କରିଥିଲୁ।
ଅନୁଗୁଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଦୁର୍ଦ୍ଦାନ୍ତ ମାଓବାଦୀ ମନୋଜ ଦେହୁରୀ। ମନୋଜ ଏସଡିଏସ୍ ଡିଭିଜନରେ ଦୀର୍ଘ ଦିନ ଧରି କାମ କରୁଥିଲା। ତା ଘର ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଜୁକୁବ ଗାଁରେ ବୋଲି ଜଣାପଡ଼ିଛି। ମାଓ ଶିବିରରେ ଅତିଷ୍ଠ ହୋଇ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଅନୁଗୁଳ ଏସ୍ପି ସୂଚନା ଦେଇଛନ୍ତି। ଏସଡିଏସ୍ ଡିଭିଜନର କ୍ୟାଡର ମାଓବାଦୀ ଭାବେ ମନୋଜ ସାତକୋଶିଆ ଅଭୟାରଣ୍ୟର ଛୁଟଖାଇ ବିଟ୍ ହାଉସ୍ ଆକ୍ରମଣ ଏବଂ ଚୁଆରୀ ବିଟ୍ ହାଉସ୍ ପୋଡ଼ାଜଳା ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି।
ନୟାଗଡ଼, ବୌଦ୍ଧ और ଅନୁଗୁଳରେ ଯେଉଁ ଦଳ କାମ କରୁଛି, ଯାହା ଭିତରେ 12ଟା ମାଓବାଦୀ ଅଛନ୍ତି, ତା ଦଳରେ ଏସଡିଏସ୍ ଡିଭିଜନରେ କାମ କରୁଥିଲା। ଏ 303 ଧରିକି ବୁଲୁଥିଲା। ଏ ୱେପନ୍ ଟ୍ରେନିଂ ନେଇଛି और ବାକି ବି ଟାକ୍ଟିକ୍ସ और ଫିଲ୍ଡ କ୍ରାଫ୍ଟ और ଟ୍ରେନିଂ ନେଇଛି और ତାଙ୍କ ସାଙ୍ଗରେ ଲଜିଷ୍ଟିକ୍ और ସପ୍ଲାଏ और ମିଟିଂ ଆରେଞ୍ଜ କରିବାଟା କାମ କରୁଥିଲା।
ବଲାଙ୍ଗୀରରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ପୁଇନ୍ତଳା ବ୍ଲକ ଅଇଁଲାପାଲି ଗାଁର ଶ୍ରୀକାନ୍ତ ସେଲମା। ମଙ୍ଗଳବାର ସେ କୀଟନାଶକ ଔଷଧ ପିଇ ଦେଇଥିଲେ। ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଶ୍ରୀକାନ୍ତ 3 ଏକର ଜମିରେ ଧାନ ଚାଷ ଏବଂ 1 ଏକର ଜମିରେ ପରିବା ଚାଷ କରିଥିଲେ। ଏଥିପାଇଁ ସେ 35,000 ଟଙ୍କା ହାତ ଉଧାର କରିଥିଲେ। ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇଯିବାରୁ ଫସଲ ହାନି ଏବଂ ଋଣଭାର ଚିନ୍ତାରେ ଶ୍ରୀକାନ୍ତ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଲୁଣିଦାର ହେଇକରି ପଇସା ପତର 35,000 ଲୋନ୍ ହେଇଗଲା। ସେନୁ ବିଷ ଖାଇକରି ଆତ୍ମହତ୍ୟା କଲା।
କିଏ ବିଷ ଖାଇଲେ, କେତେବେଳେ ଖାଇଲେ?
ଏଇଟା କାଲି ହେ କେତେବେଲେ ଆଜ୍ଞା ଖାଇଲା, ହେନ୍ତା ହେ 10, 11, 12 ବଜେ ଘରକେ ଆଇଲା।
କିଏ?
ସେ ଆମର୍ ପୁଅଟା।
କେତେ?
ଚିନ୍ତା, ପଇସା ପତର ସବୁ ଲୋନ୍ ହେଇଗଲା, ଚାଷ ବାଡ଼ି କିଛି ନି ହେଲା, କାଣା କର୍ମି ବୋଲିକରି ଏଇଟା ଗୋଟେ ହଇରାଣ ହେଇକରି ବେହୋସ ହେଇକରି ବସଲା।
ରାଉରକେଲାରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଉଦିତନଗରରେ ମଧୁବାବୁ ପେନ୍ସନ କାର୍ଡ ବଣ୍ଟନ ପୂର୍ବରୁ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ମାରପିଟ୍ ଏବଂ ଧସ୍ତାଧସ୍ତି ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ମୁତୟନ କରାଯାଇଥିଲା। ରାଉରକେଲାର ଉଦିତନଗରରେ ପେନ୍ସନ କାର୍ଡ ବାଣ୍ଟିବା କାର୍ଯ୍ୟକ୍ରମ ରହିଥିଲା। ତେବେ ଏଭଳି ଅପ୍ରୀତିକର ଘଟଣା ପରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ରାଉରକେଲାର ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କୁ ନ ଡାକିବା ଘଟଣାକୁ ନେଇ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେପି କର୍ମୀମାନେ ବିରୋଧ କରିଥିଲେ।
ନା, ବିଧାୟକଙ୍କୁ ଡକା ହେଇଛି କି ନାହିଁ ସେ କେବଳ କମିଶନର କହିପାରିବେ। ଏ କାର୍ଯ୍ୟକ୍ରମ ଏଇଟା ହେଉଛି ସରକାରୀ କାର୍ଯ୍ୟକ୍ରମ। ଯେହେତୁ ଜଣେ ମନ୍ତ୍ରୀ ରାଉରକେଲା ଗସ୍ତରେ ଆସୁଛନ୍ତି, ତେଣୁ କର୍ପୋରେସନ କର୍ତ୍ତୃପକ୍ଷ ବୋଧହୁଏ ଚାହିଁଲେ ଯେ ଏଇ ଅକେଜନରେ କିଛି କାର୍ଡ଼ ବେନିଫିସିଆରୀକି ଦେବେ, ତେଣୁ କାର୍ଯ୍ୟକ୍ରମ ହେଇଛି। ବିଧାୟକଙ୍କୁ ଡାକିଛନ୍ତି କି ନାହିଁ ଯଦି କମିଶନରଙ୍କୁ ପଚରାଯିବ ତାହେଲେ ସେ କହିପାରିବେ ଆମେ ଡାକିଛୁ କି ନାହିଁ।
ବିଧାୟକଙ୍କୁ ଡକା ହେଇନି ବୋଲେ ସେଟା ତ ସରକାରୀ କାର୍ଯ୍ୟକ୍ରମ, ସରକାର ତରଫରୁ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ବିଧାୟକ ତାଙ୍କ କାମରେ ସେ ସାରା ଭାରତ ସାରା ପୃଥିବୀରେ ବ୍ୟସ୍ତ, ସେ ରାଉରକେଲା ଜନତାଙ୍କର ତ କୌଣସି କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତିନି, ତେଣୁ ସେଟା ଆମେ କହୁନି। କିନ୍ତୁ ଗୋଟାଏ ଜିନିଷ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗରିବ ଲୋକଙ୍କର ଯୋଜନା, ଗରିବ ଲୋକଙ୍କ ଯୋଜନା କରିଛନ୍ତି, ମଧୁ ପେନ୍ସନ୍ ଯୋଜନା ରାଉରକେଲାରେ ଅତି ସୁନ୍ଦର ଭାବେ କାର୍ଯ୍ୟକାରୀ ହେଉଛି, ଯାହାକି ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି ସାରା ଓଡ଼ିଶାରେ।
ଆଜି ଏଠି ସରକାରଙ୍କ ତରଫରୁ ପେନସନ ବାଣ୍ଟିବାର ଥିଲା। ଆକୁ ରାଜନୀତିକରଣ କରି ମନ୍ତ୍ରୀଙ୍କୁ ଡାକି ବିଜୁ ଜନତା ଦଳର ନେତାମାନେ ଝଣ୍ଡା ଉଡ଼େଇ ଏଠି ପେନସନ ବାଣ୍ଟୁଛନ୍ତି। ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କଲା। ପୂର୍ବରୁ 4 ତାରିଖ ଡେଟ୍ ଫିକ୍ସ ହେଇଥିଲା, ସେଦିନ ସେମାନେ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ହଠାତ୍ ଆଜି ସକାଳୁ ପେନସନ ବାଣ୍ଟିବେ ବୋଲି ଯୋଜନା କଲେ। ତେଣୁ ଏ ରାଜନୀତିକରଣ ନ ହଉ, ପେନସନକୁ ସରକାରୀ ଅଫିସର ବାଣ୍ଟନ୍ତୁ, ଆମର ବିରୋଧ ନାହିଁ, କିନ୍ତୁ ଏଠି ରାଜନୀତିକରଣ ନ ହଉ।
ସମ୍ବଲପୁରରେ କିରୋସିନି ଚୋରା ଚାଲାଣ ଅଭିଯୋଗ। 53 ନମ୍ବର ଜାତୀୟ ରାଜପଥର ଅଇଁଠାପାଲି ଥାନା ଅନ୍ତର୍ଭୁକ୍ତ ଏକ ଗ୍ୟାରେଜରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସେଠାରୁ 1600 ଲିଟର ପିଡିଏସ୍ କିରୋସିନ ଏବଂ 2000 ଲିଟର ଡିଜେଲ ଜବତ କରାଯାଇଛି। ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ଜବତ କିରୋସିନକୁ କିରୋସିନ ବୋଝେଇ ଟ୍ୟାଙ୍କରରୁ ଚଞ୍ଚକତା କରି ଅନଲୋଡ କରାଯାଇଥିଲା। ପରେ ଡିଜେଲ ସହ ଅପମିଶ୍ରଣ କରି ବିକ୍ରି କରାଯାଉଥିଲା। ଗତ 7 ବର୍ଷ ଧରି ଏଭଳି କାରବାର ଚାଲିଥିବା ଅଭିଯୋଗ ହୋଇଛି।
ଟିନ୍ ବ୍ୟାରେଲ୍ ଥିଲା 1600 କିରୋସିନ୍, 10ଟା ଟିନ୍ ବ୍ୟାରେଲ୍ସରେ ଆବାଉଟ୍ 2000 ଡିଜେଲ ଥିଲା ଲିଟର।
ଇଏ ମ୍ୟାଡ଼ାମ, କିଏ, କେତେ ଜଣଙ୍କୁ ଗିରଫ କରାଯାଇଛି ଘଟଣାରେ?
ଜଣକୁ ଗିରଫ କରାହେଇଛି, ସେ ସେଇ ବିଜନେସ୍ କରୁଥିଲା।
ବିଷମକଟକ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଘଟଣାରେ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ରାତିରେ ମାଲକାନଗିରି ବସଷ୍ଟାଣ୍ଡରୁ ନିଖୋଜ ଛାତ୍ରୀଙ୍କୁ ଉଦ୍ଧାର କରାଯିବା ସହ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଗୋପାଳ ହିଆଳଙ୍କୁ ପୋଲିସ ଗିରଫ କରିଛି। ଉଦ୍ଧାର ପରେ ଶିଶୁକନ୍ୟାଟିର ମାନସିକ ଅବସ୍ଥା ଭଲ ନଥିବାରୁ ତାକୁ ପିତାମାତାଙ୍କ ଜିମା ଦିଆଯାଇଛି। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଗତ 25 ତାରିଖରେ ଗୋପାଳ ସମ୍ପୃକ୍ତ ଛାତ୍ରୀଙ୍କୁ ରାୟଗଡ଼ା ଅପହରଣ କରି ନେଇଥିବା ବେଳେ 27 ତାରିଖରେ ଛାତ୍ରୀଙ୍କ ପିତାମାତା ଥାନାରେ ଅଭିଯୋଗ କରିଥିଲେ।
ଆଉ ତଦନ୍ତ ପରିସରରେ ଗତକାଲି ଆମେ ତାଙ୍କୁ ସେ ସନ୍ଦିଗ୍ଧ ଟିଚରକୁ ଆମେ ଧରିଛୁ ଆଉ ତା ପାଖରୁ ଭିକ୍ଟିମ୍ ଗାର୍ଲକୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ଆମେ ଯେହେତୁ ସେ କିଡ଼ନାପ୍ ବାବଦରେ ଆମେ ସମଗ୍ର ଡିଷ୍ଟ୍ରିକ୍ଟ ଏବଂ ବାହାର ଡିଷ୍ଟ୍ରିକ୍ଟ ମଧ୍ୟ ଏଇଟା କମ୍ୟୁନିକେଟ୍ କରାହେଇଥିଲା। ଆଉ ଆମେ ତା ପାଇଁ ବିଭିନ୍ନ ଟିମ୍ ମଧ୍ୟ ଏସ୍ପିଙ୍କର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ କରୁଥିଲେ। ତାଙ୍କ ତତ୍ତ୍ୱାବଧାନରେ ଆମେ ଗତକାଲି ପାରଳାଖେମୁଣ୍ଡିରେ ତାକୁ ଧରିଛୁ।
ଆଉ ଦିନକ ପରେ ନବକଳେବର ନୂଆବର୍ଷ, ତେଣୁ ଏବେଠାରୁ ପୁରୀରେ ଜମିଗଲାଣି ଯାତ୍ରୀଙ୍କ ଭିଡ଼। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପୁରୀ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ବାହାରେ ଓ ଭିତରେ ମକଡ୍ରିଲ୍ କରାଯାଇଛି। ନୂଆବର୍ଷରେ ଶ୍ରୀମନ୍ଦିର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତ୍ୟକ୍ଷ ଭାବେ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ସାଧାରଣ ଭକ୍ତଙ୍କ ଭଳି ଭିଆଇପି ମାନେ ଧାଡ଼ିରେ ଆସି ଦର୍ଶନ ପାଇଁ ଶ୍ରୀଜଗନ୍ନାଥଙ୍କ ସେବାୟତ ସମ୍ମିଳନୀରୁ ନିବେଦନ କରାଯାଇଛି।
ଏ ବର୍ଷ ମଧ୍ୟ 31 ଡିସେମ୍ବର ଏବଂ 1 ଜାନୁଆରୀ ପାଇଁ ଟେମ୍ପଲ ଆଡମିନିଷ୍ଟ୍ରେସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ଲାୟନ୍ସ ଗେଟ୍ ବାହାରେ ବ୍ୟାରିକେଡ଼ିଂ ୱିଥ୍ କଭର କରାହେଇଛି ଏବଂ ଲମ୍ବା ବ୍ୟାରିକେଡ଼ ସବୁ କରାହେଇଛି। ଗୋଟେ ପଟେ ଏଣ୍ଟ୍ରି ହେବ ଲାୟନ୍ସ ଗେଟ୍ ପଟୁ ଏବଂ ତିନିଟା ଗେଟ୍ରେ ଯାତ୍ରୀମାନେ ବାହାରକୁ ବାହାରି ପାରିବେ।
ଲିମ୍କା ବୁକ୍ ଅଫ୍ ରେକର୍ଡସରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ବଡ଼ଦିନ ଅବସରରେ ସୁଦର୍ଶନ ଓ ତାଙ୍କ ଇନଷ୍ଟିଚ୍ୟୁଟ୍ର 20 ଜଣ ଛାତ୍ରଛାତ୍ରୀ 45 ଫୁଟ ଉଚ୍ଚର ସାନ୍ତାକ୍ଲଜ ନିର୍ମାଣ କରିଥିଲେ। ଏହା ଏବେ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଲିମ୍କା ବୁକ୍ ଅଫ୍ ରେକର୍ଡସର ସମ୍ପାଦକ ଆର୍ଥି ମୁଥାନା ସିଂ ଆନୁଷ୍ଠାନିକ ଭାବେ ଏହି ଘୋଷଣା କରିଛନ୍ତି। ଫଳରେ 2008ରେ ନିଜେ କରିଥିବା ରେକର୍ଡକୁ ସୁଦର୍ଶନ ପୁଣି ଥରେ ଭାଙ୍ଗିଥିବା ମୁଥାନା କହିଛନ୍ତି। 8 ଥର ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ସୁଦର୍ଶନଙ୍କର ଏହା ନବମ ରେକର୍ଡ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆସନ୍ତା 4 ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ପଞ୍ଚମ ବେଦ ନାଟକ ମହୋତ୍ସବ। ନାଟ୍ୟୋତ୍ସବରେ ବିଭିନ୍ନ ନାଟ୍ୟାନୁଷ୍ଠାନର 5ଟି ନାଟକ ପରିବେଶିତ ହେବ। ଏଥିସହିତ କାର୍ତ୍ତିକେଶ୍ୱର ପାତ୍ର, ସୂର୍ଯ୍ୟ ମହାନ୍ତି, ହୃଦାନନ୍ଦ ପଟ୍ଟନାୟକ, ବିନାୟକ ମିଶ୍ର ଏବଂ ନମ୍ରତା ଦାସଙ୍କୁ ପଞ୍ଚମ ବେଦ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ରାଜଧାନୀ ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣକୁ ରୋକିବା ଲାଗି ସରକାରଙ୍କ ନୂଆ ନିୟମ ଅଡ୍ ଇଭେନ୍ ନମ୍ବର ନିୟମ ନେଇ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟ। ଅଡ୍ ଇଭେନ୍ ନିୟମରୁ ମହିଳା ଚାଳକ ଦୁଇଚକିଆ ଯାନକୁ କାହିଁକି ବାଦ୍ ଦିଆଯିବ ସେ ନେଇ ଆଗତ ଏକ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଆପ୍ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ଆସନ୍ତା ଜାନୁଆରୀ 1ରୁ ଦିଲ୍ଲୀ ରାସ୍ତାରେ ଅଡ୍ ଇଭେନ୍ ନମ୍ବର ପ୍ଲେଟ୍ ଅନୁସାରେ ଗାଡ଼ିଗୁଡ଼ିକ ଦିନେ ଛାଡ଼ି ଦିନେ ଚଳାଚଳ କରିବାକୁ ଦିଲ୍ଲୀ ସରକାର ନିୟମ କରିଛନ୍ତି। ତେବେ ଏହି ନିୟମରୁ ମହିଳା ଚାଳକ, ଦୁଇ ଚକିଆ ଯାନ, ଗୁରୁତ୍ୱପୂର୍ଣ୍ଣ ସେବା ତଥା ଭିଆଇପିଙ୍କୁ ବାଦ୍ ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ।
जिसमें वुमेन ड्राइवर्स और टू व्हीलर्स को एग्जम्पशन दी गई है, उसको हमने चैलेंज किया है, क्योंकि टू व्हीलर्स जो हैं 33% से ज़्यादा पोल्यूशन क्रिएट करने में उनका कंट्रीब्यूशन रहता है और वुमेन ड्राइवर्स की गाड़ियों से भी पोल्यूशन फैलेगा, इसको हमने चैलेंज किया। कोर्ट ने इस पर नोटिस इशू किया, जिसको दिल्ली सरकार के वकील ने नोटिस को एक्सेप्ट किया। उनको 4 दिन का टाइम दिया गया है स्टेटस रिपोर्ट फाइल करने का और उसके बाद हमें समय दिया गया है उस पर रिस्पांस फाइल करने का और 6 जनवरी को ये मैटर चीफ जस्टिस साहब की कोर्ट में सुनवाई के लिए निश्चित किया गया है।
ଅଯୋଧ୍ୟାରେ ପୁଣି ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଉଠାଇଲା ବିଜେପି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା କହିଛନ୍ତି। ଉତ୍ତରପ୍ରଦେଶର ବୁଲନ୍ଦସହରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ମହେଶ ଶର୍ମା ଏହି ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି। ସେହିଭଳି ପ୍ରସଙ୍ଗରେ ଆପୋଷ ବୁଝାମଣା ପରେ ମନ୍ଦିର ନିର୍ମାଣ କରାଯିବ ବୋଲି ଶର୍ମା କହିଛନ୍ତି। ତେବେ ତାଙ୍କର ଏଭଳି ମନ୍ତବ୍ୟକୁ ନେଇ ବିବାଦ ବଢ଼ିବାରୁ ଦଳର ବରିଷ୍ଠ ନେତାମାନେ ଏ ପ୍ରସଙ୍ଗରେ ନିଷ୍ପତ୍ତି ନେବେ ବୋଲି ମହେଶ ଶର୍ମା କହିଛନ୍ତି।
देश की जनता चाहती है कि वहां एक राम मंदिर बने, लेकिन भारतीय जनता पार्टी की बिल्कुल प्रतिबद्धता है, क्योंकि ये मसला कोर्ट में पेंडिंग है, तो जब तक इस पर कोर्ट से कोई फैसला नहीं आ जाता या आपसी सहमति नहीं बन जाती, भारतीय जनता पार्टी इस व्यवस्था का पालन करेगी। और इसके लिए वैसे मैं अधिकृत नहीं हूं कोई बात कहने के लिए, इसके लिए हमारी पार्टी के वरिष्ठ नेता या हमारी सरकार उस वक्त पर इस पर फैसला लेगी।
ପାକିସ୍ତାନରେ ତାଲିବାନର ଆତ୍ମଘାତୀ ବିସ୍ଫୋରଣ। ଏଥିରେ 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତର ପଶ୍ଚିମ ପାକିସ୍ତାନର ମର୍ଦାନ ସହରରେ ଏହି ବିସ୍ଫୋରଣ ଘଟିଛି। ମୋଟରସାଇକେଲ ଆସିଥିବା ସୁଇସାଇଡ୍ ବମ୍ବର ଜଣକ ଏକ ସରକାରୀ ଅଫିସରେ ବି ବିସ୍ଫୋରଣ ଘଟାଇଥିଲା। ପାକ୍ ନାଗରିକଙ୍କ ପାଇଁ ଆଇଡି କାର୍ଡ ପ୍ରସ୍ତୁତ କରୁଥିବା ପାକିସ୍ତାନର ନ୍ୟାସନାଲ ଡାଟାବେସ୍ ଓ ରେଜିଷ୍ଟ୍ରେସନ ଅଥରିଟି ଅଫିସ ଆଗରେ ଏହି ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ପାଇଁ ତେହେରିକ ଏ ତାଲିବାନରୁ ବିଭାଜିତ ହୋଇଥିବା ଜମାଉତ ଅଲ ଅହରାର ନିଜକୁ ଦାୟୀ କରିଛି।